ଆମେରିକା ଗସ୍ତରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍। ଏଣେ ବିରୋଧୀ ଘେରିଗଲେଣି ଶାସକ ଦଳକୁ। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ କରୁଛନ୍ତି ଟାର୍ଗେଟ। ପାଟି ଖୋଲିବାକୁ ସାହସ କରିପାରୁନାହାନ୍ତି ବିଜେଡି ନେତା। ଆମେରିକା ଗସ୍ତରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍। ଏଭଳି ସମୟରେ ଏବେ ରାଜ୍ୟରେ ବିରୋଧୀମାନେ ହଠାତ୍ ସକ୍ରିୟ ହୋଇ ଉଠିଛନ୍ତି। ପ୍ରତ୍ୟେକ ଘଟଣାରେ ଏବେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛନ୍ତି ବିଜେପି ଓ କଂଗ୍ରେସର ନେତାମାନେ। ଆଉ ଏହାର ପ୍ରତିଉତ୍ତର ରଖିବାରେ ଫେଲ୍ ମାରିଛନ୍ତି ଶାସକ ଦଳର ନେତା। ଶାସକ ଦଳର ଜଣେ ହେଲେ ବି ନେତା ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିନାହାନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳର ନେତାମାନେ ଚୁପ୍ ରହିବା କଥାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ କାହିଁକି ଶାସକ ଦଳର ନେତାମାନେ ଚୁପ୍ ରହୁଛନ୍ତି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହେଲାଣି। ଦଳକୁ ମ୍ୟାନେଜ କରିବାକୁ କାହିଁକି ନେତା ଦେଉଛନ୍ତି ପଛଘୁଞ୍ଚା? ନେତାମାନଙ୍କ ମଧ୍ୟରେ ରହୁନାହିଁ ଯତିପାତ କି ପଡ଼ୁନାହିଁ ତାଳମେଳ। କର୍ମୀମାନଙ୍କ ଉପରେ ପଡ଼ିଲାଣି ଏହାର ସିଧାସଳଖ ପ୍ରଭାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ପ୍ରଥମେ ଟାର୍ଗେଟ କରିଥିଲା ବିଜେପି। କଟକରେ ଅନୁଷ୍ଠିତ ସଭାରେ ରାଷ୍ଟ୍ରପତିଙ୍କୁ ଯେଉଁ ଭାବେ ସୁରକ୍ଷା ଦେବା କଥା ତାହା ହୋଇନଥିଲା ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ସଭାରେ ଜରିପାଲ ଟଣାଯିବା ଓ ଇଟା ଉପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। କିନ୍ତୁ ଏହାର କୌଣସି କାଉଣ୍ଟର କରିପାରିନଥିଲା ଶାସକ ଦଳ ବିଜେଡି। ଜେଇ ମେନ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଜେପି ପୁଣି ଥରେ ନିଶାଣ ସାଧିଲା। କଂଗ୍ରେସ ନେତା ଶରତ ପଟ୍ଟନାୟକ ଓ ବିଜେପି ମୁଖ୍ୟ ମନମୋହନ ସାମଲ ଶାସକ ଦଳକୁ ପୁଣି ଥରେ ଅଡୁଆରେ ପକାଇଥିଲେ। କହିଥିଲେ ସିବିଆଇ ତଦନ୍ତ ହେଉ, କିନ୍ତୁ ବିଜେଡିର ଜଣେ ହେଲେ ବି ନେତା ଏହାର ପ୍ରତିବାଦ କରିନଥିଲେ। ଦଳୀୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ସାମ୍ନାକୁ ଆସି ପୁଲିସକୁ କେବଳ ପ୍ରଶଂସା କରିଥିଲେ ଆଉ କହିଥିଲେ ବିଜେପି ଏଭଳି ହୀନ ରାଜନୀତି ଛାଡ଼ୁ। କିନ୍ତୁ ତାଙ୍କର ଏଭଳି ପ୍ରତିକ୍ରିୟା କିଛି ପ୍ରଭାବ ପକାଇ ପାରିନଥିଲା ବିରୋଧୀଙ୍କ ଉପରେ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍କୁ ନେଇ ସନ୍ଦେହ ପ୍ରକଟ କରିଛି ବିଜେପି। ବିଜେପି ନେତା ପ୍ରଦୀପ ପୁରୋହିତ ଓ ଗୋଲକ ମହାପାତ୍ର ଚାର୍ଜସିଟ୍ର ସତ୍ୟତାକୁ ନେଇ ଉଭୟ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଏହାର ମଧ୍ୟ ଶାସକ ଦଳ କୌଣସି ଉତ୍ତର ରଖିପାରିନଥିଲା। ଏବେ ମାଇନ୍ସ ବ୍ୟବସାୟୀ ପ୍ରଭାକରନଙ୍କ ଜମି ଦୁର୍ନୀତିକୁ ନେଇ ଟାର୍ଗେଟ କରିଛି ବିଜେପି। କିଭଳି ଜଣେ ଖଣି ବ୍ୟବସାୟୀ ସାରା ରାଜ୍ୟରେ ଜମି ଘୋଟାଲା କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିରୋଧୀଙ୍କ ଏସବୁ ପ୍ରଶ୍ନ ବାଣର କୌଣସି ଉତ୍ତର ରଖିପାରିନାହିଁ ବିଜେଡି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ବସିଛି ବିଜେଡି? ଫାଇଭ୍ ଟିଙ୍କ ଅନୁପସ୍ଥିତିରେ ଦଳୀୟ ନେତାମାନେ ହୋଇଯାଉଛନ୍ତି କି ଜିରୋ, ନା ଦଳୀୟ ନେତାଙ୍କ ରହୁନାହିଁ ଗୁରୁତ୍ୱ, ଯାହାର ଫାଇଦା ଉଠାଇଲା ବିରୋଧୀ? ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।